ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣଙ୍କୁ ମୁଁ ଗୋଟେ ଏବେ ନୂଆ ଆଇଟମ୍ ମୁଁ ଗୋଟେ କରିବାକୁ ଯାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ଆଇଟମ୍ଟା, ପୁରା ସମସ୍ତଙ୍କର ପସନ୍ଦ ଆଇଟମ୍ଟା ଗୋଟେ ସେୟାର କରିବାକୁ ଯାଉଛି। ତ ସେଇଟା ହେଲା ଚିକେନ୍ ପପକର୍ଣ୍ଣ। ତ ଚିକେନ୍ ପପକର୍ଣ୍ଣ ପାଇଁ କ'ଣ ସବୁ ଆବଶ୍ୟକ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆପଣମାନେ ମୋ ସହିତ ଦେଖନ୍ତୁ ଚିକେନ୍ ପପକର୍ଣ୍ଣଟା କେମିତି ହେଉଛି। ଆମର ନିହାତି ଆବଶ୍ୟକ ବୋନଲେସ୍ ଚିକେନ୍। ତ ମୁଁ ଦେଖନ୍ତୁ ଛୋଟ ଛୋଟ ପିସ୍ କରିଦେଇଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ତା ଉପରେ ଗୋଲମରିଚ ଗୁଣ୍ଡଟି ପକାଇ ଦେଇଛି। ବ୍ରେଡ଼୍ କ୍ରମ୍ସ ଆମ ଛାଣିବା ପାଇଁ ଦରକାର। ଆଉ ମୁଁ ଏଇଠି ଗୋଟେ ବ୍ୟାଟର୍ ତିଆରି କରିଛି ମ୍ୟାରିନେଟ୍ ପାଇଁ। ତ ଚିକେନଟାକୁ ତା ଦେହରେ ମଇଦା, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ଆଉ ଦେହରେ କଲର୍ ମୁଁ ୟୁଜ୍ କରିଛି ୟେଲୋ କଲର୍। ତ ଆପଣମାନେ ଚାହିଁଲେ କି ୟେଲୋ କଲର୍ ୟୁଜ୍ କରିପାରିବେ, ନହେଲେ ନାହିଁ ଯେକୌଣସି କଲର୍ ୟୁଜ୍ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତାପରେ ମୁଁ ଆ ଦେହରେ ଗୋଲମରିଚ ଗୁଣ୍ଡ ପକାଇକି ଆକୁ ରଖିଦେଇଛି। ତ ଏବେ ଆମେ ଦେଖନ୍ତୁ କେମିତି ତିଆରି କରିବା। ଆ ଦେହରେ ମୁଁ ଏବେ ଚିକେନରେ ଟିକେ ସୋୟା ସସ୍ ପକାଇବି। ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍। ବନ୍ଦ କରିଦେଲି। ତ ଏବେ ମୁଁ ଚିକେନରେ chilli sauce, soya sauce, tomato sauce, ଲୁଣ ପକାଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ମୁଁ ପୂର୍ବରୁ ଗ୍ୟାସ୍ଟି ଅନ୍ କରିଦେଇଥିଲି, ତେଲ ଗରମ ହେଇଗଲାଣି ମୋର। ତେବେ ଆମେ ଚିକେନଟି ଛାଣିବା। ପ୍ରଥମେ ଆମେ ସେ ବାଟରରେ ଗୋଳେଇକିରି ବ୍ରେଡ଼୍ କ୍ରମ୍ସରେ ଏବେ ଭଲ ଭାବରେ ଆମେ ତାକୁ ଛାଣିବା। ଗ୍ୟାସଟିକୁ ମିଡ଼ିୟମରେ ରଖି ଛାଣିବା ଆମେ। ଛୋଟ ଛୋଟ ପିସ୍। ଏବେ ଆମ ଚିକେନଟି ହେଇଗଲାଣି ଗୋଲ୍ଡେନ୍ କଲର୍ର। ତ ଏଇ ପ୍ରୋସେସ୍ରେ ଆମେ ଏବେ ଛାଣିବା। ତ ମୁଁ ସବୁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚିକେନ୍ ପପକର୍ଣ୍ଣଟି ରେଡ଼ି ହେଇଯାଇଛି ହୋମ୍ ଷ୍ଟାଇଲ୍ରେ। ତ ଆପଣମାନେ ଘରେ କରିବେ ନିଶ୍ଚୟ ଭାବରେ। ଆଉ ମୁଁ ତା ସହିତ ଉପରେ ଚାଟ୍ ମସଲା ଟିକେ ପକାଇ ଦେଇଛି ଆଉ ସସ୍ ସହିତ ଆମେ ଖାଇବୁ। ତ ଆପଣମାନେ ଘରେ ନିହାତି ବନେଇବେ, ବହୁତ କମ୍ ସମୟରେ ବି ଆଉ ସହଜ ଉପାୟରେ ବି। ଆପଣମାନେ କ'ଣ କରିବେ, ଚିକେନ୍ ତ ଆପଣ ଘରେ ନର୍ମାଲି ସବୁବେଳେ ହେଉଛି, ତ ଚିକେନଟା ଆପଣ ନେଇ ଆସିବେ। ତ ବ୍ରେଡ଼୍ କ୍ରମ୍ସଟା ନିହାତି ଆବଶ୍ୟକ ସେଥିପାଇଁ। ତ ଆପଣମାନେ ବ୍ରେଡ଼୍ କ୍ରମ୍ସ ପାଇଁ ଆପଣ ଫ୍ରୋଜେନ୍ ୱାର୍ଲଡ଼ ନହେଲେ ନାହିଁ ରିଲାଏନ୍ସ ଫ୍ରେଶ୍, ଏଠି ସବୁଆଡ଼େ ଯାଇ ମିଳିପାରିବ। ତ ଆପଣମାନେ ନିହାତି ଆଣି ଘରେ ଚିକେନ୍ KFC ଷ୍ଟାଇଲ୍ରେ ତ ଆମେ ଘରେ ବନେଇ ପାରିବାନି, ତ ତାଠୁ ଟ୍ରାଏ କରିବା ଘରେ ବେଟର୍ କେମିତି କରିବା। ତ ମୁଁ ଘରେ ବନେଇଛି ଆଉ ଟେଷ୍ଟ ବି ମୁଁ ଭାବୁଛି ଭଲ ଆସିବ ବୋଲି। ତ ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ କରିବେ। ତ ଯଦି ଆପଣମାନେ ଘରେ କଲେ ଭଲ ଲାଗିଲା, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କୁ ମୋର ଆଉ ଆପଣମାନେ ଦିୱାଲି ତ ବହୁତ ଭଲରେ ଭଲରେ ପଳେଇ ଯାଇଛି। ତ ଏବେ ଆଗକୁ କ'ଣ ଆସୁଛି? ଡଙ୍ଗା ଭସା। ତ ଡଙ୍ଗା କାର୍ତ୍ତିକ ମାସରେ ବହୁତ ଖାଉନାହାନ୍ତି, ତ ଯେଉଁମାନେ ଖାଉଛନ୍ତି ଛୋଟ ଛୁଆଙ୍କୁ ତ ଏଇଟା ବହୁତ ଫେଭରେଟ୍। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଛୋଟ ଛୁଆଙ୍କୁ ଖୁଆଇବେ। ବାହାର ଜିନିଷ ନ ଖାଇକି ଘରେ ବନେଇ ନିହାତି ଦେବେ, ତ ଘରେ ଭଲ ଲାଗିବ ତାଙ୍କୁ। ତ ଆପଣମାନେ ଏଇଟାକୁ ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ବାଏ।